ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ, ଶିକ୍ଷାକୁ ନେଇ ଖେଳ। ଅଧପନ୍ତରା ଅବସ୍ଥାରେ ପଡ଼ି ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଟୁର ଅବସ୍ଥା। ଅଞ୍ଚଳବାସୀଙ୍କ ଅସନ୍ତୋଷ, ନିମ୍ନମାନର ନିର୍ମାଣ କାର୍ଯ୍ୟ ଉପରେ ଅଭିଯୋଗ। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଓ ସ୍ଥାନୀୟ ରାଜନେତାଙ୍କୁ ନେଇ ଉଠିଲା ସ୍ୱର। ବିଧାୟକଙ୍କ ସମ୍ପୃକ୍ତିକୁ ଆଣିଲେ ସ୍ଥାନୀୟ ଲୋକେ। ଏହା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମୀଣ ଦ୍ୱିତୀୟ ସ୍ଥାୟୀ କ୍ୟାମ୍ପସ୍, ଯାହା ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ସିହା ଗ୍ରାମ ପଞ୍ଚାୟତର ନିର୍ମାଣାଧୀନ ଅବସ୍ଥାରେ ରହିଛି। ଶିକ୍ଷା ବିଭାଗର ଅନୁମତି କ୍ରମେ 2017 ମସିହାରେ ଉକ୍ତ କ୍ୟାମ୍ପସର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପୂର୍ବତନ ରାଷ୍ଟ୍ରମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗ ଶ୍ରୀଯୁକ୍ତ ଅନନ୍ତ ଦାସ। ଯାହା ଏହି ଉଦ୍ଘାଟନ ଫଳକ ଦେଖିଲେ ଆପଣ ଜାଣିପାରିବେ। ଆଜିକି ଏହା 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ଯାଏ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନି। ନିକଟରେ ଲଗାଣ ବର୍ଷା କାରଣରୁ ନିମ୍ନମାନର କାର୍ଯ୍ୟ ହୋଇଥିବା ପାଚେରୀ ଭୁଶୁଡ଼ି ଯିବାର ଖବର ସାମ୍ନାକୁ ଆସିଥିଲା, ଯାହା ସମ୍ପୂର୍ଣ୍ଣ ନିମ୍ନମାନର ଇଟା ସହ ସିମେଣ୍ଟର ଅଭାବ କାରଣରୁ ଉକ୍ତ ପାଚେରୀ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର କୋଟି କୋଟି ଟଙ୍କା ଏବେ ପାଣିରେ। ସେପଟେ ନିଜର ସ୍ଥାୟୀ କ୍ୟାମ୍ପସ୍ କାର୍ଯ୍ୟ ଶେଷ ନ ହେବା କାରଣରୁ ଚଣ୍ଡିଖୋଲ ସ୍ୱୟଂଶାସିତ ବିଦ୍ୟାଳୟରେ ଚାଲିଛି ଅସ୍ଥାୟୀ କ୍ୟାମ୍ପସ୍। ଉକ୍ତ ଅସ୍ଥାୟୀ କ୍ୟାମ୍ପସରେ ଠିକ୍ସେ ଲ୍ୟାବ୍ ସହ ଶିକ୍ଷା ବ୍ୟବସ୍ଥା ଓ ବେଆଇନ ଟଙ୍କା ଆଦାୟକୁ ନେଇ କିଛି ଦିନ ତଳେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ବି ସାମ୍ନାକୁ ଆସିଥିଲା। ଏହି ଟଙ୍କା ଆଦାୟକୁ ସମ୍ପୂର୍ଣ୍ଣ ରାଜନୈତିକ ଦଳକୁ ଦୋଷ ଦିଆଯାଉଛି ବୋଲି ମଧ୍ୟ ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ। ଶୁଣନ୍ତୁ କ'ଣ ଆଣିଛନ୍ତି ସ୍ଥାନୀୟ ଲୋକେ ଓ ଛାତ୍ରଛାତ୍ରୀ ଅଭିଯୋଗ।
ଅଭିଯୋଗ ରହିଛି କ'ଣ କି, ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସ୍ ଆମର ଏଠି ତିଆରି ହେଉଛି, ତା ପ୍ରଥମ ପ୍ରଥମ କାମ ବହୁତ ଦ୍ରୁତ ଗତିରେ ଚାଲୁଥିଲା। ବର୍ତ୍ତମାନ କାମ ପୁରା ଧିମା ପଡ଼ିଛି। ଜାନୁଆରୀ ମାସରୁ ଆଜି କାମ ହେବାର ନାଁ ଗନ୍ଧ ନାହିଁ। କେହି ସେଠି ଲୋକ ନାହାନ୍ତି, କାମ ହେବାର ପ୍ରଶ୍ନ ଉଠେ। ଆମେ ତ ଚିନ୍ତା ଭିତରେ ଅଛୁ ଯେ ଏଠି କ୍ୟାମ୍ପସ୍ ହେବ କି ନାହିଁ ଆଉ।
ଆପଣ କ'ଣ ଅନୁଭବ କରୁଛନ୍ତି?
ଆମେ ଅନୁଭବ କରୁଛୁ ଏଥିରେ କ'ଣ କି, ଆମେ କଣ୍ଟ୍ରାକ୍ଟରଙ୍କୁ ପଚାରିଲୁ କାହିଁ କାମ ହେଉନି ଆପଣଙ୍କର ଏଠି। ସେ କହୁଥିଲେ ଯେ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ କୁଳପତି କି ଯେଉଁ ଫଣ୍ଡସ୍ ଦେଉନାହାନ୍ତି ତାଙ୍କୁ, ତାଙ୍କ କାମ କରୁଛନ୍ତି, ବିଲ୍ ହେଉନି, ତେଣୁ କାମଟା ହେଇପାରୁନାହିଁ। ଆମେ ତ ବିଲ୍ ହେଉନି, କାମ କେମିତି କରିବୁ? ଆମେ 2 କୋଟି 5 କୋଟିର କାମ କରି ପକାଉଛୁ, ଆମର ବିଲ୍ ଟୋଟାଲି ହେଉନି।
ମୁଖ୍ୟତଃ ଗନ୍ଧ।
ହଁ, ଆମେ ଭାବୁଛୁ ଏଠି ପ୍ରଥମେ ଆମ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଅମର ପ୍ରସାଦ ଶତପଥୀ, ସେ ଏଠି ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସ୍ ହେଉ ସେ ଚାହୁଁନଥିଲେ। ସେତେବେଳେ ତହସିଲଦାର ଏଠି ରେକମେଣ୍ଡ କରିଦେଲେ, ରାଗରେ ସେ ତହସିଲଦାର ସେ ବଦଳି କଲେ ଯେ ମୋତେ ମୁଁ MLA ନ ଜାଣିକି ତୁମେ ମୋତେ ନ ଜଣିକି କେମିତି ଦେଇଦେଲ, ତାକୁ ଏଠୁ ବଦଳି କଲେ। ତେଣୁକରି ସିଏ ଚାହୁଁଛି ରାଜ୍ୟ ସରକାର ଆଉ ଇଏରେ ସେ ଯେହେତୁ ଅଛନ୍ତି ଏଠି ବିଧାୟକ, ସେ ଚାହୁଁଛନ୍ତି ଏଠି ଉତ୍କଳ ବିଶ୍ୱବିଦ୍ୟାଳୟ ନ ହେଉ। ଏଇ କିଛି ଦିନ ପୂର୍ବରୁ ଚଣ୍ଡିଖୋଲ କଲେଜ ଅସ୍ଥାୟୀ କ୍ୟାମ୍ପସ୍ ଚାଲିଛି, ପିଲାମାନେ ଆନ୍ଦୋଳନ ରହିଥିଲେ, ଆମେ ଖବରକାଗଜରେ ପଢ଼ିବାକୁ ପାଇଲୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବି ଦେଖିଥିଲୁ। କିନ୍ତୁ ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାରରେ, ମାନେ ତାଙ୍କ କଥା ବୁଝିବାକୁ କେହି
ବର୍ତ୍ତମାନ ଯେଉଁ କୋଟି ଟଙ୍କା ଖର୍ଚ୍ଚ ସରିଲାଣି, ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ନିର୍ମାଣ ହେଉଛି, ବର୍ତ୍ତମାନ କାମର କ'ଣ ରହିଛି ଆଜି ପର୍ଯ୍ୟନ୍ତ?
ବର୍ତ୍ତମାନ ତ ଆପଣ ଦେଖୁଥିବେ, ବିଗତ ବର୍ଷାରେ ସେ ନିମ୍ନମାନର ବାଉଣ୍ଡରୀ କାମ ହୋଇ ପାଚେରୀ ଭାଙ୍ଗି ଯାଇଥିଲା, ଆମେ ମିଡ଼ିଆରେ ଆପଣମାନେ ଦେଖିଥିଲେ, ସାରା ରାଜ୍ୟ ହୁଲସ୍ଥୁଲ ହେଇଥିଲା ଏହାକୁ ନେଇକରି। ବର୍ତ୍ତମାନ ଯେଉଁ ଗୋଟେ ବିଲ୍ଡିଂର କାମ ପ୍ରାୟ ସରିଯାଇଛି, ଆଉ ଗୋଟେ ବିଲ୍ଡିଂ ପୁରା ମାନେ ଅଧାରୁ କାମ ପଡ଼ି ରହୁଛି, ତା ବିଲ୍ ହେଉନି ବୋଲି ସେ କାମ କରୁନାହାନ୍ତି। ଆମେ ଗ୍ରାମବାସୀଙ୍କ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ଆମର ଦାବି ରହୁଛି ଯେ ତୁରନ୍ତ ବିଶ୍ୱବିଦ୍ୟାଳୟ କାମ ଆରମ୍ଭ ହେଉ, ଉକ୍ତ କଣ୍ଟ୍ରାକ୍ଟରଙ୍କ ପଇସା ପଇଠ କରିବା ସହିତ କାମ ଆରମ୍ଭ କରନ୍ତୁ। ଆମ ଅଞ୍ଚଳରେ ଉତ୍କଳ ବିଶ୍ୱବିଦ୍ୟାଳୟ ହେଲେ ଆମ ଅଞ୍ଚଳର ନାଁ ବିକାଶ ହେବ ବୋଲି ଆମେମାନେ ବହୁ ମୂଲ୍ୟବାନ ଜମି, ଆମେ 185 ଏକର ଜମି ଗ୍ରାମବାସୀ ଉତ୍ସର୍ଗୀକୃତ କରିଥିଲୁ। ଗୋଟେ ସୁନ୍ଦର କାଜୁ ଜଙ୍ଗଲ, ଗୋଟେ ସୁନ୍ଦର ଜଙ୍ଗଲକୁ ମଧ୍ୟ ଆମେ ହସ୍ତାନ୍ତର କରିଦେଇଥିଲୁ। ନାଇଁ, ଆମ ଜଙ୍ଗଲ ନ ହେଉ ବରଂ କିନ୍ତୁ ଏଠି ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ, ଆମ ଗାଁଟାର ନାଁ ସମସ୍ତେ ଜାଣନ୍ତୁ, ଏଠି ଗୋଟେ ଶିକ୍ଷା ଅନୁଷ୍ଠାନ ଭଳି ଗୋଟେ ଧାର୍ମିକ ଅନୁଷ୍ଠାନର ବିକାଶମୂଳକ କାର୍ଯ୍ୟକ୍ରମ ତା ହେଉ, ଆମେ ଚାହୁଁଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଚିନ୍ତା ପ୍ରକଟ କରୁଛୁ ଯେ ହେବ କି ନାହିଁ ଆମ ସନ୍ଦେହ ଘରରେ, ଆମ କାମ କରିବାର ଶୈଳୀ କି ନାହିଁ, ହେବ କି ନାହିଁ ଆମ ସନ୍ଦେହ ଘରରେ। ଆମର ରାଜ୍ୟ ସରକାରଙ୍କ କି କେନ୍ଦ୍ର ସରକାରଙ୍କ ଦାବି ଅଛି, ଆମେ ଖୁବ୍ ଶୀଘ୍ର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭେଟିବୁ ଗ୍ରାମବାସୀଙ୍କ ତରଫରୁ, ଆମେ ଦେଖି ଆମର ଯେଉଁ ଦାବି ରଖିବୁ ଯେ ତୁରନ୍ତ ଏ କାର୍ଯ୍ୟକ୍ରମ, ଯେଉଁ ବିଶ୍ୱବିଦ୍ୟାଳୟର କାମ ଆରମ୍ଭ ହେଉ, ଆମ ଯେଉଁଠି କାର୍ଯ୍ୟ ଷ୍ଟାର୍ଟ ହେଇଛି ସେଠି ତୁରନ୍ତ କାମ ହେଉ ଏବଂ ଏହା ସମ୍ପୂର୍ଣ୍ଣ ହେଉ, ଏଠି ବିଶ୍ୱବିଦ୍ୟାଳୟ ହେଉ। ଆମେ ଚାହୁଁ ଗ୍ରାମବାସୀଙ୍କ ତରଫରୁ କିଛି ଅଭିଯୋଗ ନାହିଁ, କୌଣସି ଗ୍ରାମବାସୀଙ୍କର କିଛି ପ୍ରତିକ୍ରିୟା ବି ନାହିଁ, ସମସ୍ତେ ଚାହୁଁଛନ୍ତି ହେଉ। ନ ହେବା କଥା ଶୁଣିଲା ବେଳୁ ସମସ୍ତଙ୍କ ମନରେ ଭାରି ଚିନ୍ତା ପ୍ରକଟ କରୁଛନ୍ତି, ଏତେ ବଡ଼ କାର୍ଯ୍ୟାନୁଷ୍ଠାନ, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ବନ୍ଦ ହେଇଯିବ, ସରକାରଙ୍କ ପଇସା ପାଣିରେ ପଡ଼ିବ ନା କ'ଣ? ତେଣୁ ଆମର ଦାବି ରହୁଛି ଏଠି ତୁରନ୍ତ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ ଆରମ୍ଭ ହେଇ ବିଶ୍ୱବିଦ୍ୟାଳୟ ହେଉ ଏଠି।
ଆମ କଲେଜର ତ ମାନେ କୌଣସି ବି ସୁବିଧା ନାହିଁ, ଟୋଟାଲି ପଲିଟିକ୍ସ ଚାଲିଛି ଏଠି। କୌଣସି ଲାଇବ୍ରେରୀ ସୁବିଧା ନାହିଁ, କୌଣସି ଫ୍ୟାକଲ୍ଟେଟିଭ୍ ସୁବିଧା ନାହିଁ, କୌଣସି କ୍ଲିନିକାଲ ସୁବିଧା ନାହିଁ। କ'ଣ ଚାଲିଛି ଏଠି ମୁଁ କିଛି ବୁଝିପାରୁନି। ଆମର ସବୁବେଳେ ଏଇଭଳିଆ ଚାଲିଛି। ପଚାରିଲା ବେଳକୁ ଜଣେ କହୁଛନ୍ତି ଥାର୍ଡ଼ ପାର୍ଟି ଥ୍ରଷ୍ଟ ରହିଛି। ଥ୍ରଷ୍ଟ ବିଷୟରେ ଆମେ କିଛି ବି ଜାଣିନଥିଲୁ, ଏବେ ଜାଣିଲୁ। ଆଉ ଇଲିଗାଲି ଆମ ପାଖରୁ 8000 ନିଆଯାଇଛି। ଏବେ ଯଦି ଆମେ କ୍ଲିନିକାଲ ପାଇଁ ଦାବି କରୁଛେ, ସେମାନେ କହୁଛନ୍ତି ଯେ ତୁମକୁ 8000 ଏକ୍ସଟ୍ରା ପେମେଣ୍ଟ କରିବା ପାଇଁ ପଡ଼ିବ। ଆମେ ତ ସେଭଳିଆ କିଛି ନୋଟିଫିକେସନ୍ ପାଇନଥିଲୁ ପ୍ରଥମେ ୟୁନିଭର୍ସିଟିରୁ। ତ ଏବେ ହେଉଛି ଜାଣିଲା ପରେ ସେମାନେ କହୁଛନ୍ତି ଯେ ଥ୍ରଷ୍ଟ ହେଉଛି ଅଲଗା, ମାନେ ୟୁନିଭର୍ସିଟି ଅଧା ବୁଝୁଛି ଏବଂ ଥ୍ରଷ୍ଟ ହେଉଛି ଅଧା ବୁଝୁଛି। ତ ଆମେ ଚାହୁଁଛୁ ଟୋଟାଲି ଥ୍ରଷ୍ଟ ଉଠିଯାଉ, ତ ଆମର ଟୋଟାଲି କଲେଜ ହ୍ୟାଣ୍ଡ ଓଭର ହଉ ୟୁନିଭର୍ସିଟିକୁ, ଆମର ସବୁ କିଛି ୟୁନିଭର୍ସିଟିରେ ହିଁ ଯାଉ। ଆମର ବହୁତ କିଛି ପ୍ରୋବ୍ଲେମ୍, ହଷ୍ଟେଲ ପ୍ରୋବ୍ଲେମ୍, ଆମେ ଖାଇବା ମାନେ ହଷ୍ଟେଲରେ 15,000 ନିଆହେଉଛି, ପୁଣି ୱିଥ୍ ହଷ୍ଟେଲ ମିଲ୍ ବି ଆମକୁ ଦିନରେ 60, ପୁଣି ରାତିରେ ହେଉଛି 35 ପକାଯାଉଛି। ଏଭଳିଆ ରହିନା ଆମେ କେମିତି ମାନେ ଆମେ ବହୁତ ମିଡ଼ିଲ୍ କ୍ଲାସ୍ରୁ ବି ଆସିଛୁ, ବହୁତ ପିଲା ବି ଏଠି ଷ୍ଟ୍ରଗଲ୍ କରି ପଢ଼ୁଛନ୍ତି। ତେଣୁ ଆମେ ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ, ଆମର ଦାବି ଆଜି ପୂରଣ ହଉ, ଯେକୌଣସି ଉପାୟରେ ବି ଆମର ଏଠି ପଲିଟିକ୍ସ ଯାଉ ଏବଂ ଥ୍ରଷ୍ଟ ଏଠି ଉଠୁ।
ଏତେ ଗୋଟେ ନୈରାଶ୍ୟର କଥା। ଯେତେବେଳେ ଆମେ ଉଲ୍ଲସିତ ହେଉଥିଲୁ, ଆମେ କହିଲା ମାନେ ବ୍ୟାପକ ସଂଖ୍ୟାରେ ମଣିଷ, ଯେ ଆମ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଗୋଟେ ନୂଆ ଧାରା ସୃଷ୍ଟି ହେଲା, ତାକୁ ସ୍ୱାଗତ କରୁଥିଲୁ ଅନ୍ତଃକରଣରୁ। ତେଣୁ ଦେଖୁଥିଲୁ କଣ୍ଟ୍ରାକ୍ଟର ଆସୁଛନ୍ତି, ତାଙ୍କର କାମ କରୁଛନ୍ତି, ରାଜନେତାମାନେ ଆସୁଛନ୍ତି, ଉପକାର ଏଠି ଫଳକ ଲଗାଉଛନ୍ତି ଏବଂ କାର୍ଯ୍ୟ ଚାଲିଥିଲା ଧାରାରେ। ସମ୍ଭବତଃ ପର୍ଯ୍ୟବେକ୍ଷଣର କୌଣସି ବ୍ୟବସ୍ଥା ନଥିଲା ବା ଯାହା ଥିଲା ଧର୍ମକୁ ଆଖିଠାର ମାରିଲା ପରି, ଯେଉଁଥିପାଇଁ ଯାହା ହେବା କଥା ହେଲା ନାହିଁ, ଫାଉଣ୍ଡେସନ୍ ଭାଙ୍ଗି ଯାଉଛି। ଏଣେ ଏକାଡେମିକ୍ ସାଇଡ଼୍ରେ ଯେଉଁ ଏକ୍ସପେନ୍ସନ୍ ହେବା କଥା, ଯେ ପାଠପଢ଼ାରେ କେମିତି ହେବ, ଫ୍ୟାକଲ୍ଟି ବେଶୀ କେମିତି ଆସିବେ, ସେ ସମ୍ପର୍କରେ କ'ଣ ହେଉଛି ନ ହେଉଛି, ଆମ ଶିକ୍ଷାମନ୍ତ୍ରୀ ରାଜ୍ୟର ସେ ବୋଧେ ଜାଣିଥିବେ ଏବଂ ଆମ ବିଧାୟକ ସବୁ କଥା ଜାଣିବାରେ ଧୁରନ୍ଧର, କାରଣ ବହୁ ଅଭିଜ୍ଞ ସେ। ତେଣୁ ସମସ୍ତେ ଜାଣି, ସମସ୍ତେ ଶୁଣି, ସମସ୍ତେ ଦେଖି, ସମସ୍ତେ ଚାହିଁ ଯଦି ଏଭଳି ଭାବରେ ଭାଙ୍ଗିଯାଏ, ନିଶ୍ଚିତ ଭାବରେ ନୈରାଶ୍ୟର କଥା, ଗୋଟେ ଦୁର୍ଭାଗ୍ୟର କାରଣ।
ଯଦି ପିଲାଙ୍କ ପଢ଼ିବା
ଯଦି ତ ଅନିଶ୍ଚିତ।
ଆଗକୁ ଯେଉଁ ଅଛି ନିମ୍ନମାନର କାମ, ଯଦି ଏଇଟା ଭାଙ୍ଗିଗଲା, ସେଇ ନିମ୍ନମାନର
ନାଇଁ, ଯଦି ଏଇ ଧାରାରେ କାମ ହେଉଥାଏ ତାହେଲେ ଅନିଶ୍ଚିତ। ଗଠନ କରିବାର ଆବଶ୍ୟକତା ରହିଛି ଯିଏ ଭାଙ୍ଗି ପଡ଼ିଛି, ଏବଂ ଯାହା ହେବ ସେଥିରୁ କିଛି ଲର୍ଣ୍ଣିଂ ହେବା ଉଚିତ ଯେ ଆମେ ଏଇଆ କରୁଥିଲୁ, କ'ଣ ହେଇଥାନ୍ତା ଯଦି କଲେଜରେ ପିଲା ଚାଲିଥାନ୍ତେ, ପିଲା ଥାନ୍ତେ ଏବଂ ସେଠି ପିଲାମାନଙ୍କର ସମାଗମ ହେଇଥାନ୍ତା, କୌଣସି ଦୁର୍ଘଟଣା ଯଦି ଘଟିଥାନ୍ତା। କିନ୍ତୁ ଦୈବ ତା ହେଇନି, କାହାରି ଧନ ଜୀବନ ଜନଜୀବନର କୌଣସି କ୍ଷତି ହେଇନି, ସେଇଟା ଭଲ। କିନ୍ତୁ ସେଇଟା ଏକମାତ୍ର ଆଶ୍ୱାସନାର କାରଣ ଯେ କିଛି ହେଇନାହିଁ। ଯଦି ହେଇଥାନ୍ତା, ଯଦି ଭୟଙ୍କର।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେମିତି ଦେଖୁଛନ୍ତି?
ହେଲେ ଲାଗିଲେ ତ ହେବ, ଛାତ୍ରଛାତ୍ରୀଙ୍କ କିଛି ହେବ ନାହିଁ। ଏ ତ ସେମାନେ କମ୍ପ୍ୟୁଟର କଲେ, ତାପରେ କମ୍ପ୍ୟୁଟରରେ ଭଲ ପଢ଼ାପଢ଼ି ହେଉଛି। ସେ ଯେଉଁ ପିଲାମାନଙ୍କୁ ଟ୍ରେନିଂ ଦିଆହେଉଛି, ଆମେ ଦେଖୁଛୁ by at par they are well settled. ତାପରେ ସେମାନେ ଟେକ୍ନିକାଲି ଯେ ନର୍ସିଂ, BSc nursing ମଧ୍ୟ ସେଠି ଏଠି ଓପନ୍ ହେଇଛି, ସେ ସେଠି ମଧ୍ୟ ହେଇଛି, କିଛି ଫ୍ୟାକଲ୍ଟି ମଧ୍ୟ ଏଠି ଚାଲିବ, କିଛି ଅସୁବିଧା ନାହିଁ। ବାଣୀବିହାରକୁ ଚଣ୍ଡିଖୋଲ ଆଜିକାଲି ଯୁଗରେ distance is not a factor. ତାପରେ ଆର ତ ସବୁଯାକ କ୍ଷେତ୍ରରେ ଏମାନେ ବିସ୍ତୃତ ତାକୁ କରିପାରିବେ ଯେ ଆର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।